ଭୋଜିଭାତ ଖାଇସାରି ଘରକୁ ଫେରିବା ବାଟରେ ଦୁର୍ଘଟଣା। ଗଛରେ ପିଟି ହେଲା କାର, ଦୁଇ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ବାଲିଯୋଡ଼ି ନିକଟରେ କାର ଦୁର୍ଘଟଣା ଘଟିଛି। ଏଥିରେ ଝାଡ଼ଖଣ୍ଡ କିରିବୁରୁ ଅଞ୍ଚଳର ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଶୁକ୍ରବାର ରାତି 8ଟାରେ JH 05 BC 7600 number car ଯୋଗେ ଡେଙ୍ଗୁଳାରୁ ନିଜର ପରିଜନଙ୍କ ଏକାଦଶାହ କର୍ମ ସାରି ନିଜ ଗ୍ରାମ ଝାଡ଼ଖଣ୍ଡର କିରିବୁରୁକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ବାଲିଯୋଡ଼ି ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି କାର। ଘଟଣାସ୍ଥଳରେ ଜଗତ ନାୟକ 35 ବର୍ଷ ଏବଂ ପୁରେନ୍ଦ୍ର ନାୟକ 36 ବର୍ଷ ମୃତ୍ୟୁବରଣ କରିଛନ୍ତି। କ୍ରିଷ୍ଣା ଚୌରାସିଆ ଆହତ ହୋଇଛନ୍ତି। ସମସ୍ତଙ୍କ ଘର କିରିବୁରୁ ଏରିଆ ବୋଲି ଜଣାପଡ଼ିଛି। ଖବର ପାଇ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲେ। ଆହତଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ।